Hello dear audience, welcome to Dark Odisha Blogspot. ଅନେକ ଟାଇମ୍ ପରେ ଆଜି ଆମେ ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ଆମର ଚ୍ୟାନେଲ୍ ବନ୍ଦ ହୋଇଥିଲା ଏବଂ ଆମର ଅଫିସିଆଲି ୱେବସାଇଟ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ତେବେ ଆଜି ଆମେ ସାହିତ୍ୟ ଜିଜ୍ଞାସାର ପାଠ 9କୁ ଡିସ୍କସନ୍ କରିବା। ଏହି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ପିଜି ଏଣ୍ଟ୍ରାନ୍ସରେ ଆସିବାର ସମ୍ଭାବନା ରହିଛି ଏବଂ ନେଟ୍ ଜେଆର୍ଏଫ୍ରେ ଆସିବାର ମଧ୍ୟ ସମ୍ଭାବନା ରହିଛି। ତେବେ ବେଶୀ ଟାଇମ୍ ୱେଷ୍ଟ ନକରି ଡାଇରେକ୍ଟ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଆନ୍ସର୍। ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ କାବ୍ୟ କେଉଁଟି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ରାମ ବିବାହ। ନେକ୍ସଟ କୋଶ୍ଚିନ୍, ସ୍ତ୍ରୀକି ବିଶ୍ୱାସ କରଇ ଯେବଣ ନର, ଜୀବନ ବିଫଳ ତାର ପଶୁହୁଁ ଗୁଆଁର, ଏ ପଦ କେଉଁ କବିଙ୍କର? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ନରସିଂହ ସେନ। ନେକ୍ସଟ କୋଶ୍ଚିନ୍, ଉଷାଭିଳାଷ କାବ୍ୟ ସୃଷ୍ଟିର ମୂଳ ଉତ୍ସ କେଉଁ ଗ୍ରନ୍ଥ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଭାଗବତ ଓ ହରିବଂଶ। ନେକ୍ସଟ କୋଶ୍ଚିନ୍, ଦେଶ ଭାଷାରେ ମୁଁ ଗୀତ ରଚିଲଇଁ ସବୁଙ୍କର ବୁଝିବା ପାଇଁ, କାହାର ଉକ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି option C, Narasingha Sen. Next question, Debadullabh ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟ ସହ କେଉଁ କାବ୍ୟର ସାମ୍ୟ ରହିଛି? ଏହାର ସଠିକ୍ ଆନ୍ସର୍ ହେଉଛି option D, Gopichandan. Next question, ପ୍ରଥମ କାଳ୍ପନିକ କାବ୍ୟର ରଚୟିତା କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ କାଳ୍ପନିକ କାବ୍ୟର ରଚୟିତା କିଏ? ଏହାର ସଠିକ୍ ଆନ୍ସର୍ ହେଉଛି option A, Arjun Das. Next question, ସତ୍ୟ ଥିଲେ ଧର୍ମ ଅଛି, ଧର୍ମ ଥିଲେ ଜୟ, ନାନା ପାପ କଳଙ୍କ ସତ୍ୟରେ ହୋଏ କ୍ଷୟ, ସତ୍ୟହାନି ହୋଇଲେଣ ନରକରେ ଗତି, ଶତଜନ୍ମ ପର୍ଯ୍ୟନ୍ତେ ଅମୋକ୍ଷ ହୁଅନ୍ତି, ଏହା କେଉଁ କାବ୍ୟର ଏକ ଅଂଶ? ସଠିକ୍ ଆନ୍ସର୍ ହେଉଛି option C, Sasisena. Next question, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଏହାର ଡାଇରେକ୍ଟ ଆନ୍ସର୍ ମୁଁ କହିବାକୁ ଚାହିଁବି ଅପସନ୍ ବି। ଆପଣ ଟିକେ ଭିଡ଼ିଓକୁ ପଜ୍ କରିକି ଏ କୋଶ୍ଚିନ୍ଟିର ଅପସନ୍ ଗୁଡ଼ିକୁ ମିଳେଇକି ଦେଖିନେବେ। ନେକ୍ସଟ କୋଶ୍ଚିନ୍ ଆମର 9 ନମ୍ବର କୋଶ୍ଚିନ୍, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର ଗୋ, ଏହି ପଙ୍କ୍ତିଟି କେଉଁ କବିଙ୍କର? ସଠିକ୍ ଆନ୍ସର୍ଟି ହେଉଛି option A, Debadullabh Das. Next question, କପଟ କେଳି କାବ୍ୟର ସ୍ରଷ୍ଟା କିଏ? ଆଉଥରେ କୋଶ୍ଚିନ୍ଟି ଦେଖିଦିଅନ୍ତୁ, କପଟ କେଳି କାବ୍ୟର ସ୍ରଷ୍ଟା କିଏ? ଏହାର ସଠିକ୍ ଆନ୍ସର୍ ହେଉଛି option D, Kapileswar Das. Next question, Ushabilas କାବ୍ୟ ଆରମ୍ଭରେ କେଉଁ ଦେବତାଙ୍କ ସ୍ତୁତିଗାନ କରିଛନ୍ତି କବି? 11 ନମ୍ବର, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଶ୍ରୀ ଜଗନ୍ନାଥ। ଅଧିକାଂଶ ଆମର ଓଡ଼ିଆ ସାହିତ୍ୟର କାବ୍ୟ କବିତା ଦେଖିବେ, ସେଥିରେ ସର୍ବପ୍ରଥମେ ଗଣେଶଙ୍କର ସ୍ତୁତି କରାଯାଏ। କ୍ଷମା କରିବେ, ଗୋଟେ ଭୁଲ, ଛୋଟ ଭୁଲ ରହିଗଲା। ଆମର ସଂସ୍କୃତରେ ଯେତେ କାବ୍ୟ କବିତା ଅଛି, ଆମର ଯେଉଁ ସଂସ୍କୃତ କାବ୍ୟ କବିତା ଗୁଡ଼ିକ ରହିଛି, ସେଥିରେ ସର୍ବପ୍ରଥମେ ସ୍ତୁତି କରାଯାଏ ଗଣେଶଙ୍କର। କିନ୍ତୁ ଆମର ଓଡ଼ିଆରେ ସର୍ବପ୍ରଥମେ ସ୍ତୁତି କରାଯାଏ ଶ୍ରୀ ଜଗନ୍ନାଥଙ୍କର। ସେଥିପାଇଁକା ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ରାଷ୍ଟ୍ର ଦେବତା। ଓଡ଼ିଆମାନଙ୍କର ରାଷ୍ଟ୍ର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। କିନ୍ତୁ କେତେକ କାବ୍ୟ କବିତାରେ ଏଇ ମତଟା ଲାଗୁ ହୁଏନି, କାହିଁକିନା ସେମାନେ ନିଜ ନିଜ ସମ୍ପ୍ରଦାୟ ଅନୁସାରେ ସ୍ତୁତିଗାନ କରନ୍ତି। ବଟ୍ ଅଲମୋଷ୍ଟ ଯେତକ କାବ୍ୟ କବିତା ସବୁଥିରେ ଶ୍ରୀ ଗଣେଶଙ୍କର ସ୍ତୁତି ଦେଖାଯାଏ। ତା ବାଦ ନିଜର ଇଷ୍ଟ ଦେବତା ଯେପରିକି ବିଷ୍ଣୁ, ବୈଷ୍ଣବମାନେ ବିଷ୍ଣୁଙ୍କର ଆରାଧନା କରିକିରି ସ୍ତୁତି ଲେଖନ୍ତି, ଶୈବମାନେ ଶିବଙ୍କର ସ୍ତୁତି ଗାନ କରିକିରି ଲେଖନ୍ତି, ଶାକ୍ତମାନେ ଦେବୀଙ୍କର ନିଜ ନିଜ ଇଷ୍ଟ ଦେବୀଙ୍କର ସ୍ତୁତିକୁ ଲେଖନ୍ତି। କିନ୍ତୁ ଆମ ଓଡ଼ିଆ ଯେଉଁ ଅଛନ୍ତି କାବ୍ୟ କବିତା ଲେଖକ ବା କବି, ସେମାନେ ସମସ୍ତେ କ'ଣ କରନ୍ତି ନା ଶ୍ରୀ ଜଗନ୍ନାଥଙ୍କୁ ନେଇକି ହିଁ କାବ୍ୟ କବିତା ଲେଖନ୍ତି। ଯଦି ଆମେ ଏଇ କାବ୍ୟ କବିତାକୁ ଦେଖିବା, ଟିକେ ସୂକ୍ଷ୍ମ ଦୃଷ୍ଟିରେ ଦେଖିବା, ତେବେ ଆମକୁ ଜଣାପଡ଼େ କି ଯେଉଁ କାବ୍ୟ କବିତା ରହିଛି ଆମ ଓଡ଼ିଆ ସାହିତ୍ୟରେ, ପ୍ରାଚୀନ କାବ୍ୟ କବିତା, ସେଗୁଡ଼ାକ ସାଧାରଣତଃ ଆଇଦର ରାମ ସୀତାଙ୍କୁ ନେଇକି ଲେଖାଯାଇଥାଏ, ନଚେତ୍ ଶିବ ପାର୍ବତୀଙ୍କୁ ନେଇକି ଲେଖାଯାଇଥାଏ। କିନ୍ତୁ ଯେବେ ଶ୍ରୀ ଚୈତନ୍ୟଙ୍କ ସମୟ ଆସିଲା ବା ଶ୍ରୀ ଜଗନ୍ନାଥ ଦାସଙ୍କ ସମୟ ଆସିଲା, ଜଗନ୍ନାଥ ଦାସ ବା ପଞ୍ଚସଖାଙ୍କ ବାଦେ ଯେତେକ ଆସିଲେ ସବୁ କବିମାନେ, ସେମାନେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କୁ ନେଇକରି କାବ୍ୟ କବିତା ଲେଖିଲେ। କିନ୍ତୁ ତା ପୂର୍ବରୁ ଯେତେକ କାବ୍ୟ କବିତା ଥିଲା ସେଗୁଡ଼ିକ ଆପଣମାନେ ଦେଖିବେ, ସେଥିରେ ଗୋଟିଏ ଧାରା ପ୍ରବର୍ତ୍ତିତ ହେଉଥିବ। ଆଇଦର ସେମାନେ ରାମ ସୀତାଙ୍କୁ ନେଇକି ଲେଖୁଥିବେ, ନାଇଁ ତ ମହାଦେବ ଏବଂ ଦେବୀ ପାର୍ବତୀଙ୍କୁ ନେଇକି ଲେଖୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି ପ୍ରତାପ ରାୟଙ୍କ ଦ୍ୱାରା ରଚିତ? ଏହାର ସଠିକ୍ ଆନ୍ସର୍ ହେଉଛି option A Shashisena. Next question, Dhagamukutabali କାବ୍ୟରେ କେଉଁ ବିଷୟ ଆଲୋଚନା କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଛାନ୍ଦ। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନା କର। ଏର ଆନ୍ସର୍ଟା ମୁଁ ଡାଇରେକ୍ଟ କରିବା ପାଇଁ କହିବା ପାଇଁ ଚାହିଁବି, ଆପଣମାନେ ଭିଡ଼ିଓଟିକୁ ପଜ୍ କରିକିରି ମିଳେଇ ନେବେ ଟିକେ। ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ପ୍ରେମ ପଞ୍ଚାମୃତ କାବ୍ୟର କବି କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରେମ ପଞ୍ଚାମୃତ କାବ୍ୟର କବି କିଏ? ସଠିକ୍ ଆନ୍ସର୍ ହେଉଛି option D Bhupati Pandit. Next question, ମୁକତି ଯେହ୍ନେ ସୁରତି ତେହ୍ନେ ସକଳ ଭୋଗଇ ଅନ୍ତ, ସୁଖ ଦୁଃଖ ତହିତ କିଛି ନ ଜାଣଇ ନାଶଇ ବିଷୟ ଚିତ୍ତ। ଏହା କେଉଁ କାବ୍ୟର ଏକ ଅଂଶ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଗୋପକେଳି। ନେକ୍ସଟ କ୍ୱେଶ୍ଚିନ୍, କାଳାନୁକ୍ରମ ପଦ୍ଧତିରେ ସଜାଇ ଲେଖ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଆପଣମାନେ ଟିକେ ମିଳେଇ ନେବେ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ମଦାଳସା ଆଖ୍ୟାୟିକ କାବ୍ୟର ସ୍ରଷ୍ଟା କିଏ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମାର୍କଅପ୍ କରିକି ରଖନ୍ତୁ। ମଦାଳସା ଆଖ୍ୟାୟିକ କାବ୍ୟର ସ୍ରଷ୍ଟା କିଏ? ସଠିକ୍ ଆନ୍ସର୍ଟି ହେଉଛି option C Harihar Narendra. Next question, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଏର ଡାଇରେକ୍ଟ ଆନ୍ସର୍ଟି ମୁଁ କହିଦେବାକୁ ଚାହୁଁଛି, ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍, ଆପଣମାନେ ଟିକେ ମିଳେଇ ନେବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରଚନା ଚାନ୍ଦ ଦାସଙ୍କର ନୁହେଁ? ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି, ଟିକେ ଭଲ ଭାବରେ ଦେଖନ୍ତୁ। କେଉଁ ରଚନା ଚାନ୍ଦ ଦାସଙ୍କର ନୁହେଁ? ଏର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଗୋପୀ ଜୀବନ ଚଉତିଶା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାଙ୍କୁ ଆଧାର କରି ରଚିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ରହସ୍ୟ ମଞ୍ଜରୀ। ନେକ୍ସଟ କ୍ୱେଶ୍ଚିନ୍, ଚାଟ ଇଚ୍ଛାବତୀ କାବ୍ୟର ସ୍ରଷ୍ଟା କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରତାପ ରାୟ।
No, sorry, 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 option D Banamali Das. ଓହୋ, ଟିକେ ଭୁଲ ହେଇଗଲା, sorry, option D Banamali Das. Next question ହେଉଛି, କେଉଁ କାବ୍ୟଟି ଲୋକକଥା ଉପରେ ଆଧାରିତ? ବହୁତ ଟ୍ରିକି କୋଶ୍ଚିନ୍ଟା ଥିଲା। ଚାଟ ଇଚ୍ଛାବତୀ କାବ୍ୟର ସ୍ରଷ୍ଟା କିଏ? ନେକ୍ସଟ ହେଉଛି, କେଉଁ କାବ୍ୟଟି ଲୋକକଥା ଉପରେ ଆଧାରିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶଶିସେନା। ନେକ୍ସଟ କ୍ୱେଶ୍ଚିନ୍, କଳ୍ପଲତାର ପୂର୍ବଜନ୍ମର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି option C Surekha. Next question, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସୂଚାଅ। ଏହାର ସଠିକ୍ ଆନ୍ସର୍ ହେଉଛି option B. Next question, Bishnu Das କେଉଁ ରାଜାଙ୍କ ପୃଷ୍ଠପୋଷକତାରେ କାବ୍ୟ ରଚନା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରଘୁନାଥ ରାଜା ହରିଚନ୍ଦନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 27 ନମ୍ବର, ଚାଟ ଇଚ୍ଛାବତୀ କାବ୍ୟର ନାୟକ କିଏ? 27 ନମ୍ବର, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚାରୁବ୍ରହ୍ମ। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ କେତେ ଛାନ୍ଦ ବିଶିଷ୍ଟ ରଚନା? ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି, ଏଇଟାକୁ ମନେ ରଖନ୍ତୁ। କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ କେତେ ଛାନ୍ଦ ବିଶିଷ୍ଟ ରଚନା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 10। କାର୍ତ୍ତିକ ଦାସଙ୍କ ଯେଉଁ ରୁକ୍ମିଣୀ ବିବାହ, ସେଇଟା ହେଉଛି 10 ଛାନ୍ଦ ବିଶିଷ୍ଟ ରଚନା। ନେକ୍ସଟ କ୍ୱେଶ୍ଚିନ୍, କାଳାନୁକ୍ରମ ପଦ୍ଧତିରେ ସଜାଇ ଦିଅ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପ୍ରଥମେ ପରିମଳା, ଦ୍ୱିତୀୟରେ ପ୍ରେମଲୋଚନା, ତୃତୀୟରେ ମଦାଳସା, ଚତୁର୍ଥରେ ଉଷାଭିଳାଷ, ପଞ୍ଚମରେ ରହସ୍ୟ ମଞ୍ଜରୀ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।